ଓମ୍ ଶାନ୍ତି। 27 ଫେବୃଆରୀ 2023। ବାବା ଆଜି ଆମକୁ ଏକ ସୁନ୍ଦର ବରଦାନ ଦେଇଛନ୍ତି। ବରଦାନଟି ହେଲା, ସମ୍ବନ୍ଧରେ ସନ୍ତୁଷ୍ଟତା ରୂପୀ ସ୍ୱଚ୍ଛତା ଧାରଣ କରି ସର୍ବଦା ହାଲୁକା ଏବଂ ଖୁସିରେ ରହୁଥିବା ସଚ୍ଚା ପୁରୁଷାର୍ଥ ହୁଅ। ସାରା ଦୁନିଆ ଭିତରେ ଭିନ୍ନ ଭିନ୍ନ ଆତ୍ମାଙ୍କ ସହିତ ସମ୍ବନ୍ଧ ରଖିବାକୁ ପଡ଼ିଥାଏ। ତେଣୁ ସେଥିରେ ଚେକ୍ କର ଯେ ସାରା ଦିନ ଭିତରେ ନିଜର ସନ୍ତୁଷ୍ଟତା ଏବଂ ସମ୍ବନ୍ଧରେ ଆସୁଥିବା ଅନ୍ୟ ଆତ୍ମାମାନଙ୍କର ସନ୍ତୁଷ୍ଟତାର ମାତ୍ରା କେତେ ରହିଥିଲା। ତେବେ ସନ୍ତୁଷ୍ଟତାର ଚିହ୍ନ ହେଲା ନିଜେ ମଧ୍ୟ ମନ ଭିତରେ ହାଲୁକା ରହିବା ସହିତ ଖୁସିରେ ରହୁଥିବା ଏବଂ ଅନ୍ୟମାନେ ମଧ୍ୟ ତୁମ ଉପରେ ଖୁସି ଥିବେ। ସମ୍ବନ୍ଧରେ ସ୍ୱଚ୍ଛତା ଅର୍ଥାତ୍ ସନ୍ତୁଷ୍ଟତା, ଏହା ହିଁ ସମ୍ବନ୍ଧର ସତ୍ୟତା ଏବଂ ସ୍ୱଚ୍ଛତା ଅଟେ। ସେଥିପାଇଁ କହିଥାନ୍ତି, ଯଦି ସତ୍ୟ ପଥରେ ଥିବ ତେବେ ସର୍ବଦା ଖୁସିରେ ନାଚୁଥିବ। ସଚ୍ଚା ପୁରୁଷାର୍ଥ ସର୍ବଦା ଖୁସିରେ ନାଚୁଥାନ୍ତି। ଓମ୍ ଶାନ୍ତି।